Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହୁଛି ଜେଟି ପାଇଁ ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ଏଥିରେ ଜେଟି ପାଇଁ ବି ମିଳିବ ଆମକୁ, OSSTET ପାଇଁ ବି ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଆଜିର ଆମର ଯେଉଁ ଟପିକ୍ ରହୁଛି ହିଷ୍ଟ୍ରିର, ଆମର ମୌର୍ଯ୍ୟ ଏମ୍ପାୟାର ଉପରେ ପଢ଼ିବା, କାହିଁକିନା ଆକର୍ଡ଼ିଂ ଟୁ ସିଲାବସ୍ ଆମର ମୌର୍ଯ୍ୟ ଏମ୍ପାୟାର ଉପରେ ବି କୋଶ୍ଚିନ୍ ଆସିବ। ତେଣୁ ମୁଁ ହିଷ୍ଟ୍ରିର ସବୁ ପାର୍ଟ ଯେଉଁଟାକି ମୁଁ କଭର୍ କରିବି ୱିଥ୍ ଆମେ କଣ୍ଟେଣ୍ଟ ପଢ଼ିବା, ତା ସହିତ କିଛି କୋଶ୍ଚିନ୍ ବି ପଢ଼ିବା। ୱାନ୍ ପୁରା ସମ୍ପୂର୍ଣ୍ଣ ଆମର ଜିଷ୍ଟ ବି ଗୋଟେ ବି ମିଳିଯିବ ଏ ଭିତରୁ, ଯେଉଁଟାକି ମୁଁ ପ୍ରିପେୟାର କରିକି ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଇପାରିବି। ଓକେ, ତ ଆଜିର ଆମର ଯେଉଁ କ୍ଲାସ୍ ରହିବ ମୌର୍ଯ୍ୟ ଏମ୍ପାୟାର ଟୋଟାଲ୍, ଯେଉଁଟାକି ଜେଟିର ବି ଗୋଟେ ପଏଣ୍ଟ କୋଶ୍ଚିନ୍, ଏଥିରେ ବହୁତ ସାରା କୋଶ୍ଚିନ୍ ଯେଉଁଟାକି ଆସିବ, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଏ ଭିତରେ ମୁଁ ଡିସ୍କସ୍ ବି କରିବି, ଆଉ କେଉଁ ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି ସେଗୁଡ଼ାକ ବି ମଧ୍ୟ ଆମେ ଡିସ୍କସ୍ କରିବା। ତ ମୌର୍ଯ୍ୟ ଏମ୍ପାୟାର ଯଦି ଆମେ ପଢ଼ିବା, The Mauryan Empire was the first and one of the greatest empires in Indian history. ଯଦି ଆମେ କହିବା, ଯେଉଁଟାକି ଆମେ ଉତ୍ତର ଭାରତରେ ଯେଉଁ ମଗଧ ସାମ୍ରାଜ୍ୟ, ଯେଉଁଟାକି 200 ବର୍ଷ ଆମର ତିଷ୍ଠିକି ରହିଥିଲା, ଯେଉଁଟାକି ମୌର୍ଯ୍ୟ ବଂଶର ଶାସନାଧୀନ ଥିଲା ସେଇଟା। ଓକେ, ତ Magadhian supremacy reached its zenith during the Maurya rule. The Mauryan rulers were emperor who needed more resources than kings because empires were larger than kingdom and it needed to be protected by big armies. So ଯଦି ଆମେ ଦେଖିବା, ଯେଉଁ ସେତେବେଳେ ଯେଉଁ ମୌର୍ଯ୍ୟ ଏମ୍ପାୟାର ଥିଲା, ବହୁତ ହିଁ ଡେଭଲପଡ ଥିଲା ଆଣ୍ଡ ଯଦି ଦେଖିବା ତାର ଆର୍ମି ପାୱାର ବହୁତ ହିଁ ଭଲ ଥିଲା। ଦେନ୍ ସେଥିପାଇଁ ସେ 200 ବର୍ଷ ଧରିକିରି ସେ ଶାସନ କରିପାରିଥିଲା। ଓକେ, ତ ଯଦି ଆମେ ମୌର୍ଯ୍ୟ ଏମ୍ପାୟାର ବିଷୟରେ ଅଧିକ ଜାଣିବା, ତେଣୁ ସେଥିରେ ଆମର ଯଦି ତିନି ଜଣ ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଯେଉଁମାନେ କି ରୁଲର ଥିଲେ। The Mauryan were a dynasty with three important ruler, ଯେଉଁଟାକି ଫାର୍ଷ୍ଟ ଯଦି କହିବା ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ ଆମର ଆସିଲେ ବିନ୍ଦୁସାର, ତାପରେ ଆମର ଆସିଲେ ଅଶୋକ। ତ ଏଇ ତିନି ଜଣଙ୍କ ବିଷୟରେ ଆମେ ମୌର୍ଯ୍ୟ ଏମ୍ପାୟାର ପୁରା ପଢ଼ିବା। ଓକେ, ତ ଏଇ ମୌର୍ଯ୍ୟନ ଏମ୍ପାୟାର ଏଇ ତିନି ଜଣ କିଙ୍ଗକୁ ନେଇକରି ହିଁ ଆମର କୋଶ୍ଚିନ୍ ଆସେ। ଓକେ, ତ ମୌର୍ଯ୍ୟ ବଂଶର ଯଦି ଆମେ ଗୋଟେ କୋଶ୍ଚିନ୍ ଆସେ, ମୌର୍ଯ୍ୟ ବଂଶର ଶାସନର ପୂର୍ବରୁ କେଉଁ ରାଜା ଥିଲେ ଏବଂ ପରେ କେଉଁମାନେ ଆସିଲେ। ତ ରିସେଣ୍ଟ ଯେଉଁ OTET ଯାଇଥିଲା, ସେଥିରେ ଆମର କୋଶ୍ଚିନ୍ ଆସିଥିଲା ଯେ ମୌର୍ଯ୍ୟ ସାମ୍ରାଜ୍ୟ ପରେ କେଉଁ କେଉଁ ଆସିଥିଲା। ଓକେ, ତ ଆମର ଗଙ୍ଗ ଡାଇନେଷ୍ଟି ଯେଉଁଟାକି ଆସିଥିଲା। କିନ୍ତୁ ତା ପୂର୍ବରୁ କେଉଁ ପୂର୍ବରୁ ଯଦି ଆସିବ କୋଶ୍ଚିନ୍, ତାହେଲେ ଆମେ କ'ଣ ଲେଖିବା ନା ନନ୍ଦ ବଂଶ ଆସିଥିଲା। ଓକେ, ତ ଏଇଟା ହେଉଛି ଦୁଇଟା କୋଶ୍ଚିନ୍ ଆମକୁ ମିଳୁଛି, ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ତ ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ସେଠାରେ ନନ୍ଦ ବଂଶ ଶାସନ କରୁଥିଲେ। ଓକେ, ତ ନନ୍ଦ ବଂଶ ଯେଉଁ ଥିଲେ ଆମର ବହୁତ ହିଁ ନିଷ୍ଠୁର ଆଉ ଅତ୍ୟାଚାରୀ ଥିଲେ। ସେମାନଙ୍କୁ କୁଶାସନ ଯୋଗୁଁ ହିଁ ସେମାନଙ୍କର ଲୋକପ୍ରିୟତା ସେମାନେ ହରେଇ ବସେଇଥିଲେ। କିନ୍ତୁ ଯେତେବେଳେ ଆମର ଆସିଲେ ଚାଣକ୍ୟ, ଓକେ, ଚାଣକ୍ୟ ଯିଏକି ଜଣେ ଜ୍ଞାନୀ ପଣ୍ଡିତ ଥିଲେ, ତ ମଗଧରୁ ସେ ନନ୍ଦବଂଶକୁ ପୁରା ଲୋପ କରିବା ପାଇଁ ସେ ତ କ'ଣ କରିଥିଲେ ନା ପ୍ରତିଜ୍ଞା କରିଥିଲେ। ସେଇଥିପାଇଁ, ଓକେ, ତ ତା ନନ୍ଦବଂଶକୁ ଲୋପ କରିବା ଉଦ୍ଦେଶ୍ୟରେ ମୌର୍ଯ୍ୟ ବଂଶର ସ୍ଥାପନ ହେଇଥିଲା। ତ କିଏ ସ୍ଥାପନ କଲେ? ତ ହେଇଟା ହେଉଛି କୋଶ୍ଚିନ୍। ତ ଆମର ପ୍ରଥମେ ଆସିଛନ୍ତି କିଏ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ବଂଶରେ ସେ ଜନ୍ମିତ। ଓକେ, ତେଣୁ ମୌର୍ଯ୍ୟ ଏମ୍ପାୟାର ଚନ୍ଦ୍ରଗୁପ୍ତ ହେଉଛନ୍ତି ଯିଏକି ଆମର ପ୍ରଥମ ରାଜା। ଓକେ, ଚନ୍ଦ୍ରଗୁପ୍ତ ଯିଏକି ବର୍ତ୍ତମାନ ଯଦି କହିବା ଆମେ ପଞ୍ଜାବ ଅଞ୍ଚଳରେ, ସେଇ ସମୟରେ ସେ ଯେଉଁ ଦୁର୍ଦ୍ଦଶ ଜାତି ଉପଜାତି ଯେଉଁମାନଙ୍କୁ ଲୋକମାନଙ୍କୁ ନେଇକରି ସେ କ'ଣ କଲେ ନା ନନ୍ଦ ରାଜାଙ୍କୁ ନେଇକରି ଗୋଟେ ଯୁଦ୍ଧ, ନନ୍ଦ ରାଜାଙ୍କ ସହିତ ଯୁଦ୍ଧ କଲେ ଏବଂ ନନ୍ଦ ରାଜାଙ୍କୁ ସେ ଯୁଦ୍ଧରେ ପରାସ୍ତ କରିକିରି ସେ ମଗଧକୁ ଅଧିକାର କଲେ। ତାପରେ ସେ ମୌର୍ଯ୍ୟ ବଂଶର ଶାସନ ପ୍ରତିଷ୍ଠା କରିଥିଲେ। ଓକେ, ତ ଏଇ ଯେଉଁ କୋଶ୍ଚିନ୍ ସବୁ ଆସିବ, ତେଣୁ ଆମେ ମନେ ରଖିବା। ପ୍ରକୃତରେ ଯେତେ ଆମେ କଣ୍ଟେଣ୍ଟକୁ ପ୍ରପରଲି ପଢ଼ିବା, ଦେନ୍ ସେତେ ଆମର କ୍ଲିଅର ହେବ। ତ ଏଇ ଗୋଟିଏ ଭିଡ଼ିଓରେ ନୋ ଡାଉଟ୍ ତ ଏଇଥିରେ ଆମର କ୍ଲିଅର ହେବନି ବୋଲି ମୌର୍ଯ୍ୟ ସାମ୍ରାଜ୍ୟ, ଟୋଟାଲ ମୌର୍ଯ୍ୟ ସାମ୍ରାଜ୍ୟକୁ ଆମେ ଏଥିରେ ପଢ଼ିବା। ଓକେ, ତ ମୌର୍ଯ୍ୟ ସାମ୍ରାଜ୍ୟ ଯେଉଁ ଯଦି ଆମେ ତାର ସାମ୍ରାଜ୍ୟ ବିଷୟରେ, ତାର ଶାସନ ସମ୍ବନ୍ଧରେ ଯଦି ଆମେ ଜାଣିବା, ତ ଏଇଟା ହେଉଛି ମେଗାସ୍ଥିନିସ୍ଙ୍କ ଦ୍ୱାରା ଗୋଟେ ପୁସ୍ତକ ଲେଖା ହେଇଥିଲା, ସେଟା ହେଉଛି ଇଣ୍ଡିକା। ତା ଛଡ଼ା ଚାଣକ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ଓକେ, ତ ଅଶୋକଙ୍କ ଶିଳାଲେଖ, ଏସବୁଥିରୁ ଆମେ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଜାଣିପାରିବା। କିନ୍ତୁ ତା ଯିବା ପୂର୍ବରୁ ଆମେ ଆଗେ ପଢ଼ିବା ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ। ଓକେ, ତ ଆମେ ଯିବା। ତ ଆମେ ପ୍ରଥମେ ଦେଖିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି 322ରୁ 298 BC ପର୍ଯ୍ୟନ୍ତ ତାଙ୍କର ରାଜୁତି ଚାଲିଥିଲା। ତ Chandragupta Maurya founded the Mauryan dynasty in the year 322 BC. Okay, ତ by uniting most of India as a single political unity. Chandragupta was well supported by his prime minister Chanakya, also known as Kautilya, who had been his teacher at Taxila. Chanakya was famous as a master strategist and was a very wise man.
Most of Chanakya's ideas are written in a book called Arthashastra. ତ ଯଦିକା ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ିବା, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ କ'ଣ, ଯିଏକି ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର। ଓକେ, ତ 322 BC ବେଳକୁ ସେ କ'ଣ କରିଥିଲେ ନା ଆମର ମୌର୍ଯ୍ୟ ଡାଇନେଷ୍ଟିକୁ ସେ କ'ଣ କରିଥିଲେ? କ୍ରିଏଟ୍ କରିଥିଲେ। କିନ୍ତୁ କୋଶ୍ଚିନ୍ ଆସେ, ସେ କେମିତି ତିଆରି କଲେ ମୌର୍ଯ୍ୟ ଡାଇନେଷ୍ଟି? ତ ମୌର୍ଯ୍ୟ ଡାଇନେଷ୍ଟି ସେ କ'ଣ କରିଥିଲେ ନା ନନ୍ଦ ଡାଇନେଷ୍ଟି ସହିତ ସେ ଯୁଦ୍ଧ କରିଥିଲେ। ନନ୍ଦ ରାଜା ଥିଲେ ସେତେବେଳେ ଧନନନ୍ଦ। ଓକେ, ତ ସେ ଧନନନ୍ଦକୁ ପରାସ୍ତ କରିକିରି ମଗଧରେ ମୌର୍ଯ୍ୟ ଶାସନ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କୁ ସାହାଯ୍ୟ କରିଥିଲେ କିଏ ନା ତାଙ୍କର ଥିଲେ ଗୁରୁ, ଯିଏକି ଥିଲେ କୌଟିଲ୍ୟ, ତାଙ୍କୁ ଆମେ କହୁଛେ ଚାଣକ୍ୟ ଅଲସୋ। ଓକେ, ତ ସେ ତାଙ୍କର ଯେଉଁ ଟିଚର ଥିଲେ, ସେ ତକ୍ଷଶିଳାରେ ସେ ତାଙ୍କୁ ପଢ଼ଉଥିଲେ। ତ ଓକେ, ସେଇ ଟିଚରଙ୍କ ଜରିଆରେ, ତାଙ୍କ ଷ୍ଟ୍ରାଟେଜି, ମାଷ୍ଟର ଷ୍ଟ୍ରାଟେଜିରେ ସେ କ'ଣ କଲେ ନା ଆମର ସେ ଧନନନ୍ଦଙ୍କୁ ପରାସ୍ତ କରିକିରି ମୌର୍ଯ୍ୟ ଶାସନକୁ ସେ କ'ଣ କରିଥିଲେ? ମୌର୍ଯ୍ୟ ଶାସନ କରିଥିଲେ। ଓକେ, ତ ତାଙ୍କର ଯେଉଁ ଆମର ଥିଲେ ଚାଣକ୍ୟ, ଚାଣକ୍ୟଙ୍କର ଗୋଟିଏ ଫେମସ୍ ପୁସ୍ତକ ଥିଲା, ନାଁ ଥିଲା ତାର ଅର୍ଥଶାସ୍ତ୍ର। ଓକେ, ତ Chanakya ideas are written in a book called Arthashastra. Question ଆସେ ଯେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ତ ଚାଣକ୍ୟ, ନଚେତ କୌଟିଲ୍ୟ ବି ଆସିଲେ ସେ ସେମ୍ ହେବ ଗୋଟିଏ କୋଶ୍ଚିନ୍। ଓକେ, ତ ଯଦି ଆମେ ଆଗକୁ ଯିବା, ତ in Chandragupta's empire, the famous cities where traders, craft persons and official lived were Pataliputra. Okay, ତାଙ୍କର ପାଟଳିପୁତ୍ର ଥିଲା କ'ଣ ନା ତାଙ୍କର କ୍ୟାପିଟାଲ ଥିଲା। ତକ୍ଷଶିଳା ଥିଲା gateway to the north west and Ujjain ଥିଲା on the route to South India. Okay, ତ ଏଇ ସମୟରେ ଯଦି ଆମେ କହିବା, ଚନ୍ଦ୍ରଗୁପ୍ତ ଏମ୍ପାୟାର ଯେଉଁଟାକି ଫେମସ୍ ସିଟି ଥିଲା, କ'ଣ ପାଇଁ ଥିଲା ନା ଟ୍ରେଡ୍, କ୍ରାଫ୍ଟ ପର୍ସନ୍ ବହୁତ ହିଁ ଡେଭଲପ୍ ସେଇ ସମୟରେ ଥିଲା। ତାଙ୍କର କ୍ୟାପିଟାଲ ଥିଲା ପାଟଳିପୁତ୍ର। ଓକେ, ତକ୍ଷଶିଳା ହେଉଛି gateway to north west. Okay, ଉଜ୍ଜୈନକୁ ଯେଉଁ ରୁଟ୍ ଥିଲା, ସେଟା ହେଉଛି ସାଉଥ୍ ଇଣ୍ଡିଆ ପଟେ ଥିଲା। ଓକେ, ତା ଆଉ ଗୋଟେ କଥା କହିବା ଯେ ଯେତେବେଳେ ଆମର ଆଲେକ୍ଜାଣ୍ଡାର ର ସେନାପତି ସେଲ୍ୟୁକସ୍ ନିକେତର, ଓକେ, ସେତେବେଳେ ବି ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ବି ଯୁଦ୍ଧ କରିଥିଲା, ଯେଉଁଥିରେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ କ'ଣ କରିଥିଲେ ନା ପରାସ୍ତ କରିଥିଲେ। ଓକେ, ଗ୍ରୀକ୍ ଅଧିକୃତ ଯେଉଁତକ ସ୍ଥାନ ଥିଲା, ଆଫଗାନିସ୍ତାନ, ବେଲୁଚିସ୍ତାନ, ଏଇ ଅଞ୍ଚଳକୁ ସେ କ'ଣ କରିଥିଲେ? ନିଜ ସାମ୍ରାଜ୍ୟରେ ବି ମିଶାଇଥିଲେ। ତେଣୁକରି କ'ଣ ହେଲା ନା ଗ୍ରୀକ୍ ଶାସନର ବି ମଧ୍ୟ ସେ ଅବସାନ ଘଟେଇଥିଲେ। କିଏ କରିଥିଲେ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ସାମ୍ରାଜ୍ୟ ଥିଲା, ସେଇଟା ଉତ୍ତର ପଶ୍ଚିମରେ ପାରସ୍ୟ ପର୍ଯ୍ୟନ୍ତ ଥିଲା, ପୂର୍ବରେ ବିହାର ପର୍ଯ୍ୟନ୍ତ ଥିଲା, ଆଉ ପଶ୍ଚିମରେ ସୌରାଷ୍ଟ୍ର ଏବଂ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିକିରି ଥିଲା। ଓକେ, ଆଉ ତାଙ୍କ ରାଜଧାନୀ ଥିଲା ପାଟଳିପୁତ୍ର। ତାଙ୍କର ଯେଉଁ ମୃତ୍ୟୁ ଯଦି କହିବା ଆମେ, ତାଙ୍କର ମୃତ୍ୟୁ ହେଇଥିଲା ସେ 298ରେ ତାଙ୍କର ମୃତ୍ୟୁ ହେଇଥିଲା। ଓକେ, ତ ଯଦି ଆମେ ଆଗକୁ ଯିବା, ଦେଖିବା, ତ ମେଗାସ୍ଥିନିସ୍ ଯେଉଁ ଆସିଥିଲେ ଆମର ମୌର୍ଯ୍ୟ ଏମ୍ପାୟାରରେ, ସେ ଲେଖିଥିଲେ Megasthenes description of the Maurya Empire. ତ Megasthenes was a Greek ambassador sent to the court of Chandragupta Maurya by Nicator. Okay, his book Indica gives accounts for Mauryan Empire. Some extract from his description are given below. Okay, ଦେଖିବା ଆମେ। ତ ଯେଉଁ ଆମର ଥିଲେ ମେଗାସ୍ଥିନିସ୍ ଥିଲେ, ତ ସିଏ କ'ଣ କରିଥିଲେ ନା ଆମର ଇଣ୍ଡିକା ବୋଲି ଗୋଟେ ପୁସ୍ତକ ଲେଖିଥିଲେ। କୋଶ୍ଚିନ୍ ଆସେ, "Who wrote Indica?" ତ ଏଇଟା ଆସିବ, କିଏ ଲେଖିଥିଲେ ନା ଆମର ମେଗାସ୍ଥିନିସ୍। ତ ମେଗାସ୍ଥିନିସ୍ ଯିଏକି ଆମର ଆସିଥିଲେ, ଗ୍ରୀକ୍ର ଆମ୍ବାସେଡର ଥିଲେ। ଓକେ, ତ ସିଏ କ'ଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜୁତି ସମୟରେ ସେ ଆସିଥିଲେ। ଓକେ, ତ ଯେତେବେଳେ ସେ ଆସିଥିଲେ, ତ ସେଇ ସମୟରେ ମୌର୍ଯ୍ୟ ଏମ୍ପାୟାର ବିଷୟରେ ଡିଟେଲ ତାଙ୍କ ପୁସ୍ତକ ଇଣ୍ଡିକାରେ ସେ ଲେଖିଥିଲେ। Okay, the emperor appears in public with grand royal procession. His guards ride elephants decorated with gold and silver. ତ ଏସବୁ ବିଷୟରେ ସେ ଲେଖିଛନ୍ତି। ତାଙ୍କ ରାଜ୍ୟ ଯେତେବେଳେ ରାଜା ଆସୁଥିଲେ, କେଉଁ ପ୍ରକାର ରୟାଲ ପ୍ରସେସନ୍ ହେଉଥିଲା। ଓକେ, ଗାର୍ଡ଼ କେମିତି ଥିଲା, ଏଲିଫାଣ୍ଟସ୍ ଡେକୋରେଟେଡ୍ କେଉଁ ପ୍ରକାର ହେଉଥିଲା ଗୋଲ୍ଡ ସିଲଭରରେ। ଓକେ, ତ ଏ ସବୁତକ ଲେଖା ହେଇଥିଲା ଇଣ୍ଡିକାରେ। ଓକେ, ତ Pataliputra is a large and beautiful city and has 570 towers and 64 gates. ଏଇ ବିଷୟରେ ବି ସେ ଇଣ୍ଡିକା ପୁସ୍ତକରେ ଲେଖିଥିଲେ। ଓକେ, ତ ଏଇଟା ହେଉଛି ଆମର ଚନ୍ଦ୍ରଗୁପ୍ତଙ୍କର ବିଷୟରେ ଯେଉଁଟାକି ଆମେ ଜାଣିଲେ। ତ ଚନ୍ଦ୍ରଗୁପ୍ତଙ୍କ ବିଷୟରେ କିଛି ସମ୍ପୂର୍ଣ୍ଣ ଜିଷ୍ଟ ବି ମୁଁ ଲାଷ୍ଟରେ ଦେଇଦେବି। ଓକେ, ତ ୟା ପରେ ଆମର ଆସୁଛନ୍ତି କିଏ ନା ଆମର ବିନ୍ଦୁସାର ଆସୁଛନ୍ତି। ବିନ୍ଦୁସାର ଆସିଲେ କେତେ ନା ଆମର 298ରେ ଆମର, ଯେଉଁଟାକି 25 ବର୍ଷ କାଳ ସେ ପ୍ରାୟ ସେ କରିଥିଲେ ରାଜତ୍ୱ। 25 ବର୍ଷ କାଳ ପରେ 298ରେ ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କର ପୁତ୍ର ଆସିଥିଲେ ବିନ୍ଦୁସାର। ଓକେ, ସିଏ ଆସିଲେ 298ରୁ। ଅମିତ୍ର ଘାତର ତାଙ୍କୁ ଆୱାର୍ଡ଼ ମିଳିଥିଲା। ଓକେ, ତାଙ୍କୁ କେଉଁମାନେ ଦେଇଥିଲେ? ଓକେ, ତାଙ୍କୁ ଦେଇଥିଲେ ଆମର ଯେଉଁ ଗ୍ରୀକ୍ ମାନେ ଥିଲେ, ତାଙ୍କୁ ଅମିତ୍ର ଘାତର ଉପାଧି ତାଙ୍କୁ ଦେଇଥିଲେ। ଓକେ, ଏଇଟା ଗୋଟେ କୋଶ୍ଚିନ୍ ଆସେ ଯେ ଗ୍ରୀକ୍ ମାନେ ବିନ୍ଦୁସାରଙ୍କୁ କେଉଁ ଉପାଧି ଦେଇଥିଲେ, ନଚେତ ଅମିତ୍ରଘାତ ଉପାଧି ବିନ୍ଦୁସାରଙ୍କୁ କେଉଁମାନେ ଦେଇଥିଲେ? ତ ଏ ପ୍ରକାର କୋଶ୍ଚିନ୍ ଆସେ। ତ ଅମିତ୍ର ଘାତର ଉପାଧି ଆମର ଗ୍ରୀକ୍ ମାନେ ଦେଇଥିଲେ ବିନ୍ଦୁସାରଙ୍କୁ। ଓକେ, ବିନ୍ଦୁସାର ଥିଲେ ଚନ୍ଦ୍ରଗୁପ୍ତଙ୍କର ପୁତ୍ର। ସେ ଜଣେ ପରାକ୍ରମଶାଳୀ ରାଜା ଥିଲେ। ଓକେ, ବିଶାଳ ସାମ୍ରାଜ୍ୟକୁ ସେ ଶାସନ କରିଥିଲେ ତାଙ୍କ ପିତାଙ୍କ ପରେ। ଅମିତ୍ରଘାତର ଉପାଧି ତାଙ୍କୁ ଗ୍ରୀକ୍ ମାନେ ଦେଇଥିଲେ। ତାଙ୍କ ରାଜତ୍ୱ ସମୟରେ ଯଦି ଆମେ ତାଙ୍କୁ କହିବା, ସେ 16 ଜଣ ରାଜାଙ୍କୁ ପରାସ୍ତ କରିଥିଲେ। ଆଉ ତାଙ୍କର ସାମ୍ରାଜ୍ୟରେ କ'ଣ କରିଥିଲେ? ସେଇ ରାଜାଙ୍କର ଯେତେ ସବୁ ରାଜ୍ୟ ଥିଲା, ସବୁ ମିଶେଇ ଦେଇଥିଲେ। ତ ବିନ୍ଦୁସାର ବହୁତ ହିଁ ମାନେ ଯଦି କହିବା ଆମେ, ବହୁତ ହିଁ ଭଲ କାମ ବି କରିଥିଲେ ତାଙ୍କ ସମୟରେ। ଓକେ, ତାଙ୍କ ରିଲେଟେଡ଼ ଯଦି କୋଶ୍ଚିନ୍ ଆସେ, ବିନ୍ଦୁସାର କ'ଣ କ'ଣ କରିଥିଲେ, ତ ଅମିତ୍ରଘାତର ଉପାଧିକୁ ରିଲେଟେଡ଼ କୋଶ୍ଚିନ୍ ଆସେ। ଓକେ, ତାପରେ ଆମର ଯଦି ଆମେ ଦେଖିବା ଅଶୋକଙ୍କ ବିଷୟରେ, ତ ଅଶୋକ ଆସିଥିଲେ 273ରୁ 232 BC। Okay, ତ Bindusara was succeeded by his son Ashoka in 18। ତାଙ୍କୁ ଦେବନାମ ପ୍ରିୟଦର୍ଶୀ ତାଙ୍କୁ କୁହାଯାଏ। ଓକେ, ଦେବନାମ ପ୍ରିୟଦର୍ଶୀ ବୋଲି କୁହାଯାଏ। ସେ ସେଇ ସମୟରେ ତା ଯେ କହିବା ଆମେ, he establish that Ashoka used this title. Okay, Devanam Priyadarshi is an inscription. He established that Ashoka used this title. ଯଦି ଆମେ ଦେଖିବା, ଅଶୋକା ଆସିଲେ କେବେ ନା 273ରେ ଆସିଲେ। ଓକେ, ଯିଏକି ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ସେ ହୋଇଥିଲେ। ସେ ତକ୍ଷଶିଳା ଉଜ୍ଜୟିନୀ ଯେଉଁ ରାଜ୍ୟ ଥିଲା, ସେଥିରେ ସେ ଆଗେ ପ୍ରଥମେ ପ୍ରାଦେଶିକ ଶାସନକର୍ତ୍ତା ଭାବରେ ସେ ନିଯୁକ୍ତି ହେଲେ। ତାପରେ ଯେତେବେଳେ ବିନ୍ଦୁସାରଙ୍କର ସେ ମୃତ୍ୟୁ ଘଟିଲା, ତାପରେ ସେ ମଗଧ ସିଂହାସନ ଆରୋହଣ କଲେ। କିନ୍ତୁ ତାଙ୍କର ଅଭିଷେକ କ'ଣ 4 ବର୍ଷ ପରେ ହେଲା। ଓକେ, ରାଜାଭିଷେକ ଯେଉଁଟା କହିବା ଆମର, ତାଙ୍କର 4 ବର୍ଷ ପରେ ହେଇଥିଲା। ଓକେ, ଅଶୋକଙ୍କର ନିଷ୍ଠୁର ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଏ। କିନ୍ତୁ ତାଙ୍କୁ ଦେବନାମ ପ୍ରିୟଦର୍ଶୀ ବୋଲି ବି ମଧ୍ୟ କୁହାଯାଏ। ଇନସ୍କ୍ରିପସନ୍ ବି ତାଙ୍କର ଅନ୍ୟ ନାମ ବୋଲି ଅଛି। ଓକେ, ତାପରେ ଯଦି ଆମେ ଅଶୋକଙ୍କ ବିଷୟରେ ଅଧିକ ଅଧିକ ଜାଣିବା, ଯଦି ଆମେ ଅଶୋକଙ୍କ ବିଷୟରେ ଜାଣିବା ଅଧିକ, ତ ଅଶୋକ ଆମର କଳିଙ୍ଗ ୱାର୍ କରିଥିଲେ। ଓକେ, କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧ ଯେଉଁ ଥିଲା ଆମର ବିପୁଳ, ସେ କଳିଙ୍ଗ ସେତେବେଳେ ଥିଲା ଆମର ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ, ଯେଉଁଟାକି ଆମେ କହୁଛେ ଓଡ଼ିଶାର ଅନ୍ୟ ନାମ ହେଉଛି କଳିଙ୍ଗ। Okay, Kalinga was the ancient name of coastal Odisha. Okay, ତ it was one of few parts of India which was not part of the Mauryan Empire till about 88 years after Ashoka reign started. Okay, ତ କଳିଙ୍ଗ ସେତେବେଳେ ଅଶୋକଙ୍କର ଅଧୀନରେ ହେଇନଥିଲା। ଏପରି ଏକ ଧନୀ ରାଷ୍ଟ୍ରକୁ ସେ କିପରି ଭାବରେ ପଦାନତ କରିବେ, ସେଇ ପ୍ରକାରରେ ସେ ଚିନ୍ତା କଲେ। ଓକେ, ସେଇଠି ବାଣିଜ୍ୟ କେମିତି କରିବେ, ସେଇ ପ୍ରକାର ବି ଚିନ୍ତା କଲେ। Ashoka fought a war and conquered Kalinga in 261 BC. ତ କୋଶ୍ଚିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ, କଳିଙ୍ଗ ୱାର୍ କେବେ ହେଇଥିଲା? ଓକେ, କଳିଙ୍ଗକୁ ଅଶୋକ କେବେ ଜିତିଥିଲେ? ତ 261 ବିସିରେ। ଓକେ, କଳିଙ୍ଗ ୱାର୍ ବି ହେଇଥିଲା ସେଇ ସମୟରେ। Ashoka was so horrified when he saw the violence and bloodshed that he decided not to fight any more wars. Okay, he is the only king in the history of the world who gave up conquered after winning a war. ତ ଓକେ, ତ ସିଏ ହେଉଛନ୍ତି ଏମିତି ଜଣେ ରାଜା ହେଇଥିଲେ, ଯିଏକି ଯେତେବେଳେ ସେ କଳିଙ୍ଗ ୱାର୍ ହେଲା, ଆମର ଦୟାନଦୀ କୂଳରେ ହେଇଥିଲା, ତ ଯେତେବେଳେ ଯୁଦ୍ଧର ଯେଉଁ ବିଭୀଷିକା ଥିଲା, ତ ସେ ଯୁଦ୍ଧର ବିଭୀଷିକାକୁ ଦେଖିକରି ସେ କ'ଣ କଲେ ନା ସେ ଡରିଗଲେ। ଓକେ, ତ ସେ ଡରିଗଲା ପରେ କ'ଣ ନା ଯେଉଁ ବ୍ଲଡ଼ ମାନେ ନଦୀ ପୁରା ହେଇଯାଇଥିଲା, ରକ୍ତାକ୍ତ ନଦୀ। ଓକେ, ତ ଏଇ ଯେଉଁ ରକ୍ତାକ୍ତ ନଦୀକୁ ଦେଖିକିରି, ଏତେ ପ୍ରକାର ଭାୟୋଲେନ୍ସକୁ ଦେଖିକରି ସେ କ'ଣ କଲେ ନା ଡିସାଇଡ଼୍ କଲେ not to fight any more wars, କୌଣସି ଯୁଦ୍ଧ କରିବେନି ବୋଲି ସେ ଡିସାଇଡ଼୍ କଲେ। ଓକେ, ତ ସିଏ ହେଉଛନ୍ତି ହିଷ୍ଟ୍ରିରେ ଏମିତି ଜଣେ ରାଜା, ଯିଏକି ଯୁଦ୍ଧ କରିକିରି ଯୁଦ୍ଧକୁ ଜିତି ସାରିଲା ପରେ ସେ ଯୁଦ୍ଧ ମାନେ କଳିଙ୍ଗ ରାଜ୍ୟକୁ ସେ ଛାଡ଼ି ଦେଇଥିଲେ। ଓକେ, ତାଙ୍କ କଳିଙ୍ଗ ଥିଲା ଗୋଟେ, ଆମେ ଯଦି ଆହୁରି ଟିକେ ହିଷ୍ଟ୍ରି ବିଷୟକୁ ଯିବା, କଳିଙ୍ଗ ଥିଲା ଗୋଟେ ଶକ୍ତିଶାଳୀ ବାଣିଜ୍ୟ କାରବାରର ପୀଠସ୍ଥଳୀ। ତେଣୁ ସେ ମୌର୍ଯ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହେଲେ ଏହା ଗୋଟେ ମଗଧର କ'ଣ ହେବ ନା ଅର୍ଥନୈତିକ ପ୍ରଗତି ଦିଗରେ ସେଟା ସାହାଯ୍ୟ ହେବ। ସେଥିପାଇଁ ତାଙ୍କର ନଜର ପଡ଼ିଲା କେଉଁଠି ନା କଳିଙ୍ଗ ଉପରେ। ସେଥିପାଇଁ ସେ କ'ଣ କଲେ, ମାନେ କଳିଙ୍ଗ ଏତେ ଉନ୍ନତି ଦେଖିକିରି ବି ମଧ୍ୟ ଅଶୋକ ସହ୍ୟ କରିପାରୁନଥିଲେ। ଓକେ, ସେଥିପାଇଁ ସେ କ'ଣ କଲେ ନା ଅଶୋକ ଚିନ୍ତା କଲେ ସେ କଳିଙ୍ଗ ଆକ୍ରମଣ କରିବେ। ଓକେ, ତାପରେ ଆଉ ଗୋଟେ ବି ଅଭିଲେଖରୁ ଜଣାଯାଏ ଯେ କାରଣ ଆମର ଯେଉଁ କାରୁବାକି ଥିଲେ, ତାଙ୍କୁ ହିଁ କଳିଙ୍ଗର ଯେଉଁ ଧୀବର ରାଜାଙ୍କର କନ୍ୟା, ସେ ବହୁତ ସୁନ୍ଦରୀ ଥିଲେ, ତାଙ୍କୁ ପାଇବା ପାଇଁ ବି ମଧ୍ୟ ଅଶୋକ କଳିଙ୍ଗ ୱାର୍ କରିଥିଲେ। ଏଇଟା ଗୋଟେ ଆମର ଆହ୍ଲାବାଦ ରାଣୀ ସ୍ତମ୍ଭ ଅଭିଲେଖରୁ ଯେଉଁଟାକି ଜଣାଯାଏ। ଓକେ, ଯେଉଁଟାକି କଳିଙ୍ଗ ଯେଉଁଟା ଆମେ କହିବା, ଆମେ କଳିଙ୍ଗ ସେତେବେଳେ ସୁବର୍ଣ୍ଣରେଖା ନଦୀ ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ବିସ୍ତୃତ ଥିଲା। କିନ୍ତୁ ଯୁଦ୍ଧ ଯେଉଁଠି ହେଇଥିଲା, ସେଇଟା ଆମର ହେଉଛି ଦୟା ନଦୀ ପାଖରେ ହେଇଥିଲା। ଓକେ, ତ କଳିଙ୍ଗ ଯୁଦ୍ଧର ଯେଉଁ ବିଭୀଷିକା, ସେଇ ଯେଉଁ ଦୁଃଖ ବିଷୟକୁ ଦେଖିକରି ସେ କ'ଣ କଲେ ନା ତାଙ୍କ ହୃଦୟ ବ୍ୟଥିତ ହେଇଥିଲା ଏବଂ ସେ ଶେଷରେ ଡିସାଇଡ଼୍ କଲେ ଯେ ମୁଁ ଆଉ କେବେ ବି ଯୁଦ୍ଧ କରିବି ନାହିଁ, ଏବେ ମୁଁ କଳିଙ୍ଗକୁ ହିଁ ଫେରେଇ ଦେଉଛି, ମୋତେ କଳିଙ୍ଗରେ କ'ଣ କଳିଙ୍ଗକୁ ଜିତିବାର ନାହିଁ। ଓକେ, ଜିତି ସାରିଲା ପରେ ସେ କଳିଙ୍ଗକୁ କିନ୍ତୁ ରିଟର୍ଣ୍ଣ କରିଦେଇଥିଲେ। ଓକେ, କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ ଥିଲେ ଚଣ୍ଡାଶୋକ, କିନ୍ତୁ ଯେତେବେଳେ ସେ କଳିଙ୍ଗ ଯୁଦ୍ଧକୁ ଜିତି ସାରିଲା ପରେ ସେ ତାପରେ କ'ଣ କଲେ ନା ଆମର ବ୍ରାହ୍ମଣ ଯେଉଁ ଆମର କ'ଣ କହନ୍ତି ଆମେ ବୌଦ୍ଧ ଧର୍ମ, ଓକେ, ବୌଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ। ଓକେ, ବୌଦ୍ଧ ଧର୍ମର ସେ ଗ୍ରହଣ କରିଥିଲେ, ବୌଦ୍ଧ ଧର୍ମର ପ୍ରଚାର ପାଇଁ ମଧ୍ୟ ସେ ଆଗେଇ ଆସିଥିଲେ। ଓକେ, ଦେନ୍ ଯଦି ଆମେ ଦେଖିବା ତ ଅଶୋକଙ୍କ ଧାମ ଧମ୍ମ ବିଷୟରେ ଆସେ। In many of his inscription, Ashoka has described his anguish at the horror of war, and so he started a propaganda Dhamma. Okay, ତ ଯେଉଁଟାକି ଆମେ କହୁଛେ ଧର୍ମ, ଯେଉଁଟା ଆମେ କହୁଛେ ଧର୍ମ ଯେଉଁଟା, ଓକେ, ସେ ଗ୍ରହଣ କରିଥିଲେ ଅଶୋକା ଇନି କଳିଙ୍ଗ ଯେଉଁ ଧର୍ମ ନୀତି ସେ ଆପଣେଇଥିଲେ। ଓକେ, ସେ ଯୁଦ୍ଧକୁ ସିନା ଜିତିଗଲେ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ କଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିକିରି ବୌଦ୍ଧ ଧର୍ମର ସେ କ'ଣ କଲେ, ଯେତେବେଳେ ସେ କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖିକରି କ'ଣ କଲେ ଅଶୋକ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଓକେ, କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନଧାରାକୁ ସେ କ'ଣ କଲା ନା ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଫଳରେ ସେ କ'ଣ କରିଥିଲେ? ପୂର୍ବରୁ ଥିଲେ ଚଣ୍ଡାଶୋକ, ତାପରେ ସେ ବନିଗଲେ ଧର୍ମାଶୋକରେ ପରିଣତ ହେଇଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ କଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିକିରି, ବୌଦ୍ଧ ଧର୍ମ ଗ୍ରହଣ କରିକି ବୌଦ୍ଧ ଧର୍ମର ଉନ୍ନତି ଆଉ ପ୍ରସାର ପାଇଁ ସେ ନିଜକୁ ନିୟୋଜିତ କରିଥିଲେ। ଏମିତିକି ସେ ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ତାହାର ପ୍ରଚାର ବି ମଧ୍ୟ ସେ କରିଥିଲେ। ଓକେ, ତ କୋଶ୍ଚିନ୍ ଆସେ, ସେ ପ୍ରଚାର ରିଲେଟେଡ଼ କୋଶ୍ଚିନ୍ ଆସେ ଯେ ସେ କେଉଁ କେଉଁ ଜାଗାକୁ କାହାକୁ ପଠେଇଥିଲେ। ତାପରେ ଆମେ ଯଦି ଦେଖିବା ଅଶୋକ ତାଙ୍କର ଇନସ୍କ୍ରିପସନ୍ ବିଷୟରେ ଯଦି ଆମେ ଦେଖିବା, ସେ ବହୁତ କି କ'ଣ କରିଥିଲେ ଯେ କି first ruler who try to take his message to the people through inscription. Okay, ସେ ବହୁତ ସାରା ଇନସ୍କ୍ରିପସନ୍ କ୍ରିଏଟ୍ କରିଥିଲେ। ଓକେ, ଯଦି ଆମେ କହିବା କେଉଁଠି କେଉଁଠି ସେ ବନେଇଥିଲେ ନା ଆମର ଭୁବନେଶ୍ୱର ନିକଟ ଯଦି ଆମେ ଦେଖିବା ଧଉଳି ପାହାଡ଼ରେ, ଗଞ୍ଜାମ ଜିଲ୍ଲାର ଜଉଗଡ଼ ଯେଉଁ ଅଛି ଆମର, ଓକେ, ସେଠାରେ ତାଙ୍କର ଶିଳାଲେଖ ଆମ ଦେଖିବାକୁ ମିଳେ। Okay, they were inscription or pillar, rock and other hard surface at prominent places all over his empire, including the present day countries of Afghanistan, Pakistan and Nepal. They describe various ideas of his Dhamma and in great detail along with the results of the Kalinga War. The lions that we see on our notes and coins have a long history. They were carved in stone and placed on the top of a massive stone pillar at Sarnath by Ashok. Okay, ଯଦି କି ଆମେ ଦେଖୁଛେ ସାରନାଥର ଯେଉଁ ପିଲାର, ଓକେ, ଯେଉଁଟାକି ଆମେ ଟଙ୍କାରେ, କୌଣସି ଟଙ୍କାରେ ଆମେ ଦେଖୁଛେ, ଆମେ କ'ଣ ସେଇ ଯେଉଁ ଲାୟନର ଯେଉଁ ଆମେ ସାଇନ୍ ଦେଖୁଛେ, ଓକେ, ସେଇଟା ଆମର କେଉଁଠୁ ଆସିଛି ନା ସାରନାଥ ପିଲାରୁ ଆସିଛି। ଏଇଟା ବି ଗୋଟେ କୋଶ୍ଚିନ୍ ଆମର ଆସେ। ଅଶୋକଙ୍କର ଯେଉଁ ସ୍ତମ୍ଭ, ଅଶୋକ ସ୍ତମ୍ଭ ଯେଉଁଟା ଆମେ କହୁଛେ, ସାରନାଥ ସ୍ଥିତ ଅଶୋକ ସ୍ତମ୍ଭ ଯେଉଁଟାକି ଆମେ କହିବା, ସେଥିରେ ସିଂହ, ଓକେ, ସିଂହ, ଚାରିଟା ସିଂହ ଅଛି। ଭାରତ ସରକାରଙ୍କ ଦ୍ୱାରା ସେଇଟା ଗୋଟେ ଜାତୀୟ ସଂକେତ ରୂପେ ଆମେ ଗ୍ରହଣ କରିଛେ। ଅଶୋକର କଳା, ସ୍ଥାପତ୍ୟ ଏସବୁରେ ପୃଷ୍ଠପୋଷକ ହୋଇଥିବାରୁ ସେ ଅନେକ ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବୌଦ୍ଧ ବିହାର ଏସବୁ ସେ ମଧ୍ୟ ଗଢ଼େଇଥିଲେ। ଓକେ, ସେମାନଙ୍କ ମଧ୍ୟରୁ ଯଦି କହିବା ସବୁଠାରୁ ପ୍ରଧାନ କେଉଁଠି? ସାରନାଥର ସ୍ତମ୍ଭ। ଓକେ, ଯେଉଁଟାକି ଆମେ ବର୍ତ୍ତମାନ କହୁଛେ ଜାତୀୟ ସଂକେତ ଯେଉଁଟା ଆମେ କହୁଛେ। ଓକେ, ତ ଏହା ଛଡ଼ା ସେ ଆହୁରି ବି ମଧ୍ୟ ଯଦି କହିବା ଆମେ, ସେ ବହୁତ କ'ଣ କରିଥିଲେ ନା ଭାରତ ବାହାର ଦେଶ ସହିତ ବି ମଧ୍ୟ ସମ୍ପର୍କ ରଖିଥିଲେ। ଅଶୋକ ନିଜ ରାଜଧାନୀ ଯେଉଁଟା କହିବା ଆମେ ପାଟଳିପୁତ୍ର ଠାରେ ସେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ। ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି କହିବା ଥାର୍ଡ଼ ବୌଦ୍ଧ ସମ୍ମିଳନୀ କିଏ କରିଥିଲେ, କେଉଁଠାରେ କରିଥିଲେ? ଅଶୋକ କରିଥିଲେ। କେଉଁଠି କରିଥିଲେ ନା ତାଙ୍କର ରାଜଧାନୀ ସେତେବେଳେ ଥିଲା ପାଟଳିପୁତ୍ର, ସେଇଠାରେ ସେ କରିଥିଲେ। ଓକେ, ତ ଏଇ ସମ୍ମିଳନୀରେ ସିଂହଳର ପ୍ରସିଦ୍ଧ ବୌଦ୍ଧ ସନ୍ନ୍ୟାସୀ ମୋଗଲି ପୁତ ତିମସା ଯିଏକି ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଓକେ, ତ ସେଇ ସମୟରେ ଯଦି କହିବା ଆମେ ଏସବୁ ଡେଭଲପ୍ ହେଇଥିଲା। ଅଶୋକଙ୍କ ସମୟରେ ତାଙ୍କ ଚେଷ୍ଟାରେ ପଶ୍ଚିମ ଏସିଆରେ ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ, ଅହିଂସା, ଶାନ୍ତି ପ୍ରଭୃତି ମାନବିକ ନୀତିମୂଳକ ଭିତ୍ତି ସ୍ଥାପନ କରାଯାଇଥିଲା। ତାଙ୍କର ପୁତ୍ର ଆଉ କନ୍ୟାକୁ ମନେ ରଖିବା, ସେ ବୌଦ୍ଧ ଧର୍ମର ପ୍ରଚାର ପାଇଁ ସେ ତାଙ୍କର ପୁଅ ଆଉ ତାଙ୍କ କନ୍ୟାକୁ ସେ କ'ଣ କରିଥିଲେ? ସିଂହଳକୁ ପଠେଇଥିଲେ। ଓକେ, ତାପରେ ଆଉ ଜଣେ, ଦୁଇ ଜଣ, ଆଉ ଜଣେ ଆସେ ସୋଣ ଆଉ ଓଭର, ଯିଏକି ଥିଲେ ଦୁଇ ଜଣ ବୌଦ୍ଧ ଭିକ୍ଷୁ, ସେ ତାଙ୍କୁ ପଠେଇଥିଲେ ବ୍ରହ୍ମଦେଶକୁ।
ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ସେ ଦୁଇ ଜଣଙ୍କୁ ପଠେଇଥିଲେ ଧର୍ମର ପ୍ରଚାର କରିବା ପାଇଁ, ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ପୁତ୍ର ଆଉ କନ୍ୟାଙ୍କୁ କେଉଁଠିକି ପଠେଇଥିଲେ? ସିଂହଳ ପଠେଇଥିଲେ। ତାପରେ ଆମର ଯଦି କହିବା ସୋଣ ଆଉ ଉଭର, ସେ ଯେଉଁ ଦୁଇ ଜଣ ଥିଲେ ବୌଦ୍ଧ ଭିକ୍ଷୁ, ତାଙ୍କୁ ସେ କ'ଣ କରିଥିଲେ ନା ବ୍ରହ୍ମଦେଶକୁ ପଠେଇଥିଲେ। ତାପରେ ଯଦି ଆମେ ଦେଖିବା ଡିକ୍ଲିନ୍ ଅଫ୍ ମୌରିଆନ୍ ଏମ୍ପାୟାର, ତ ଆକର୍ଡ଼ିଂ ଟୁ ବୁଦ୍ଧିଷ୍ଟ ଟ୍ରାଡ଼ିସନ୍ ଯଦି ଦେଖିବା ଆମେ, ଅଶୋକ ପୁରା 27 ବର୍ଷ ସେ କ'ଣ କରିଥିଲେ? ରାଜକାର୍ଯ୍ୟ କରିଥିଲେ। ଓକେ, ମୌର୍ଯ୍ୟ ଏମ୍ପାୟାର ସେ ତାଙ୍କ ଥିବା ସମୟରେ କ'ଣ କରିଥିଲା ନା ବହୁତ ହିଁ ଆଗକୁ ବଢ଼ିଥିଲା। କିନ୍ତୁ ଯେତେବେଳେ ଅଶୋକଙ୍କର ଡେଥ୍ ହେଇଥିଲା, ଅଶୋକ ଡେଥ୍, ଯିଏକି ଲାଷ୍ଟ ତାଙ୍କର ଲାଷ୍ଟ ମୌର୍ଯ୍ୟ ଯିଏ ଥିଲେ ଆମର କିଏ ନା ଆମର ବୃହଦତ୍ତ ଥିଲେ। ଓକେ, ତା ଅଶୋକଙ୍କର ପୁତ୍ର ଥିଲେ ଆମର ବୃହଦତ୍ତ, ଯିଏକି ଲାଷ୍ଟ ମୌରିଆନ ଥିଲେ। ସେ ତାଙ୍କୁ ହରେଇଥିଲେ କିଏ ନା ତାଙ୍କର ଥିଲେ ଚିଫ୍ କମାଣ୍ଡର ଯିଏକି ଥିଲେ। ଓକେ, ତ ସିଏ ଥିଲେ କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ଓକେ, ସିଏ କ'ଣ କଲେ ନା ତାଙ୍କୁ ହରେଇକିରି ଶୁଙ୍ଗ ଡାଇନେଷ୍ଟି ସ୍ଥାପନ କରିଥିଲେ। ତ ଓକେ, ତ ଏଇଟା ଆମର ଲାଷ୍ଟ କୋଶ୍ଚିନ୍ ଆମର ରହିଲା। ଓକେ, ମୌର୍ଯ୍ୟ ଏମ୍ପାୟାରର ଡିକ୍ଲିନ୍ କେମିତି ହେଇଥିଲା। ଓକେ, ତାପରେ ଆମେ ଦେଖିବା ଟିକେ ନା ଜିଷ୍ଟ ତାର କେତେ କୋଶ୍ଚିନ୍ ଆମର ରହୁଛି। ତ ଆମେ ଯଦି ନେକ୍ସଟ ଦେଖୁଛେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ବିଷୟରେ ଆମେ ଟିକେ ଦେଖିନେବା। 321 to 297 BC. Okay, ତାଙ୍କର ବର୍ଥ ହେଇଥିଲା 340 ବିସିରେ, 297 ତାଙ୍କର ଡେଥ୍। ଓକେ, ସେ ଥିଲେ ଆମର father possibly a local ruler, ଯିଏକି ଥିଲେ ମୌର୍ଯ୍ୟ ଲାଇନ୍ର। ଓକେ, ତ ୱାର୍ ଯଦିକା ଦେଖିବା, ସେ ନନ୍ଦ ଡାଇନେଷ୍ଟି ସହିତ ତାଙ୍କର ଯୁଦ୍ଧ ହେଇଥିଲା। ତାପରେ ଏକ୍ସପାଣ୍ଡ ହେଇଥିଲା ଆମର ମଗଧର, ଯେଉଁଟା କ'ଣ ଆମେ କହିବା ଆମେ ଯେଉଁଟାକି ମୌର୍ଯ୍ୟ ଡାଇନେଷ୍ଟି ଡେଭଲପ୍ ହେଇଥିଲା। ତାଙ୍କର ଆର୍କିଟେକ୍ଚର ଯଦି ଦେଖିବା ଆମେ, built Pataliputra city walls and administrative building. ସେ କ'ଣ କ'ଣ ତିଆରି କରିଥିଲେ ନା ପାଟଳିପୁତ୍ର ସିଟି। ଟ୍ରେଡ୍ ଇକୋନୋମି ଯଦି ଦେଖିବା ଆମେ, ସେ ଷ୍ଟାଣ୍ଡାର୍ଡାଇଜ୍ କରିଥିଲେ, ମାନେ କ'ଣ ସିଧା କରନା, ଭାରତ ଭିତରେ ବାଣିଜ୍ୟ ପ୍ରୋତ୍ସାହନ ବି କରିଥିଲେ। ସାମାଜିକ ସଂସ୍କୃତି ଯଦି ଦେଖିବା, ରିଜନାଲ କଲଚର, ଯେଉଁଟାକି ସେ କରିଥିଲେ କ'ଣ ନା ଆମର କୃଷିର କିଛି ସ୍ଥାପନା କରିଥିଲେ, ଆଡ଼ମିନିଷ୍ଟ୍ରେସନ ରିଲେଟେଡ଼ କିଛି କାମ କରିଥିଲେ। ବୁକ୍ସ ଯଦି ଦେଖିବା ଆମେ, ତାଙ୍କର ଅର୍ଥଶାସ୍ତ୍ର। ଓକେ, ତ ସେଇ ସମୟରେ ଥିଲା କୌଟିଲ୍ୟ, ଚାଣକ୍ୟ ସେଇ ସମୟରେ ରଚନା କରିଥିଲେ। ଯଦି ଆମେ ଦେଖିବା କିଛି କୋଶ୍ଚିନ୍, ଯଦି ତାଙ୍କର ରିଲେଟେଡ଼ ଆମେ କୋଶ୍ଚିନ୍ ଦେଖୁଛେ, କ'ଣ ଆସିବ ନା କୋଶ୍ଚିନ୍ ଆସେ, "Who founded the Maurya Empire?" ତ କୋଶ୍ଚିନ୍ ଆସିଲା, "Who founded Maurya Empire?" ନା ଆମର ଅଶୋକ, ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଆମର ସମ୍ପ୍ରତି। ଓକେ, ତ ଯଦି ଆମେ ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ସାହାଯ୍ୟରେ ନା ତାଙ୍କର ଗୁରୁ ଥିଲେ ଆମର ଚାଣକ୍ୟ, ତାଙ୍କ ସାହାଯ୍ୟରେ ଆମର ସେ କ'ଣ କରିଥିଲେ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡାଇନେଷ୍ଟିକୁ କ'ଣ କରିଥିଲେ ନା ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ, which dynasty did Chandragupta defeat to establish his empire? Nanda, Gupta, Maurya ଆଉ ମଗଧ। ଆମେ ଜାଣିଛେ ନନ୍ଦ ଡାଇନେଷ୍ଟି। ତ କେଉଁ ରାଜା ଥିଲେ ନନ୍ଦ? କେଉଁ ନନ୍ଦ ଆମେ କହିଥିଲି ଏବେ, ତ ନିହାତି ଭାବରେ ଆମେ ମନେ ରଖିଛେ କେଉଁ ନନ୍ଦ? ଧନନନ୍ଦଙ୍କୁ ସେ ପରାସ୍ତ କରିକିରି ନନ୍ଦ ଡାଇନେଷ୍ଟିକୁ ନିପାତ କରିଥିଲେ ଏବଂ ମୌର୍ଯ୍ୟ ଏମ୍ପାୟାର ଷ୍ଟାବଲ ଓକେ ଏଷ୍ଟାବ୍ଲିଶ କରିଥିଲେ। ଓକେ, ତ ଆମର A is the right answer. Next question ଯିବା। ନେକ୍ସଟ ହେଲା କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତ ଆଡ଼ଭାଇଜର ୱାଜ୍ କିଏ? ମାନେ ଚନ୍ଦ୍ରଗୁପ୍ତଙ୍କର ଆଡ଼ଭାଇଜର କିଏ ଥିଲେ ଆମର? ଅଶୋକା ଥିଲେ, ଚାଣକ୍ୟ ଥିଲେ, କୌଟିଲ୍ୟ ଥିଲେ ନା ବୋଥ ବି ଆଣ୍ଡ ସି? ତ ଆମେ ଏବେ ପଢ଼ିଲେ କ'ଣ ନା ଯିଏ ଚାଣକ୍ୟ, କୌଟିଲ୍ୟ, ସିଏ ହେଉଛନ୍ତି ଜଣିଏ ଲୋକ। ଓକେ, ତ ବୋଥ ବି ଆଣ୍ଡ ସି ହେବ ତ ଆମର right answer. Next question ଆସୁଛି, which treaty did Chandragupta sign with Seleucus one? Okay, ତ Treaty of Kalinga, Treaty of Pataliputra, Treaty of 305 BC, D ଯଦି ଆମେ ଦେଖିବା ଟ୍ରିଟି ଅଫ୍ ମଗଧ। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଥିରେ ମନେ ରଖିବା ଯେଉଁ ଆମର 305 ବିସିରେ ଯେଉଁ ଆମର ସନ୍ଧି ହେଇଥିଲା, ତ ସେଇଟା ହେବ ଆମର answer. Okay, next question. Next ଯଦି ଆମେ ଦେଖିବା, Chandragupta promoted which text? ଅର୍ଥଶାସ୍ତ୍ର, ରାମାୟଣ, ମହାଭାରତ ନା ଆମର ମନୁସ୍ମୃତି? ତ ଆମେ ଲେଖିବା ଚନ୍ଦ୍ରଗୁପ୍ତ କାହାକୁ ପ୍ରମୋଟ କରିଥିଲେ ନା ଆମର ଅର୍ଥଶାସ୍ତ୍ର। କିଏ ଲେଖିଥିଲେ ନା ଆମର କୌଟିଲ୍ୟ ଲେଖିଥିଲେ। ଓକେ, ଆମର A is the next ଯଦି ଦେଖିବା ଆମେ, Chandragupta established his capital at Takshashila, Pataliputra, Ujjain ନା ଆମର ପାଟନା? ତ ଆମେ ଜାଣିଛେ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଆମର ରାଜଧାନୀ କେଉଁଠି ଥିଲା ନା ଆମର ତାଙ୍କର ପାଟଳିପୁତ୍ର ଥିଲା ତାଙ୍କର ରାଜଧାନୀ। କିନ୍ତୁ ତକ୍ଷଶିଳା କ'ଣ ଥିଲା ନା ତକ୍ଷଶିଳା ତାଙ୍କର ଟ୍ରେଡ୍ ସେଣ୍ଟର ଥିଲା, ତାଙ୍କର ସେଠି ଏଜୁକେସନ୍ ରିଲେଟେଡ଼ କାମ ଥିଲା। ଓକେ, ତ ଏଜୁକେସନାଲ୍ ଯେଉଁ ଆମେ କହୁଛେ ପାଠାଗାର, ତ ସେଇଟା ଆମର ତକ୍ଷଶିଳାରେ ଥିଲା। ଓକେ, ଟ୍ରେଡ୍ ସେଣ୍ଟର ବି ଆମର ତକ୍ଷଶିଳାରେ ଥିଲା, କିନ୍ତୁ ପାଟଳିପୁତ୍ର ବି ତାଙ୍କର ରାଜଧାନୀ ଥିଲା। ନେକ୍ସଟ ଯଦି ଆମେ ଯିବା, ନେକ୍ସଟ ଯଦି ଆମେ 7 ନମ୍ବର ଦେଖିବା, Chandragupta fought which foreign ruler? Alexander, Seleucus one, ଆମର ସିରସ୍ ନା ଆମର ଡେରିୟସ୍? ତ ଆମେ ମନେ ରଖିବା ଯେଉଁ ଆମର ଚନ୍ଦ୍ରଗୁପ୍ତ ଯିଏକିରି କାହା ସହିତ ନା ସେଲ୍ୟୁକସ୍ ନିକେତର, ଓକେ। ତ ଆମର B is the right answer. ତାଙ୍କ ସହିତ ସେ ଯୁଦ୍ଧ କରିଥିଲେ, ଯିଏକି ଫରେନ୍ ରୁଲର ଥିଲେ, ଓକେ। ତ ତାଙ୍କୁ ଯୁଦ୍ଧ ସହିତ ହରେଇକିରି ଗ୍ରୀକ୍ ଅଧିକୃତ ଯେତେ ସବୁ ଥିଲା ଆମର ଆଫଗାନିସ୍ତାନ, ପାକିସ୍ତାନ, ଏସବୁକୁ ସେ କ'ଣ କରିଥିଲେ ନା ମଗଧରେ ମିଶାଇ ଦେଇଥିଲେ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Chandragupta's welfare works include temples, ଆମର irrigation and army organization, only sea, only fort ନା ଓନ୍ଲି ପୋର୍ଟସ୍? ତ ଆମେ ମନେ ରଖିବା ଯେତେ ସବୁ ଇରିଗେସନ୍, ଆର୍ମି ଅର୍ଗାନାଇଜେସନ୍, ତ ଯେତେ ସବୁ ଥିଲା, ସୋ ଏସବୁ ୱେଲଫେୟାର ସେ କାମ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଯଦି ଆମେ ଦେଖିବା, Chandragupta standardize which system? Trade and coinage, military only ନା ଆମର ରିଲିଜିୟସ୍ ନା ଆମର ଯଦି ଦେଖିବା ଆମର ଜୁଡ଼ିସିଆଲ ଓନ୍ଲି? ତ ଆମେ ମନେ ରଖିବା ଯେତେ ସବୁ ଟ୍ରେଡ୍ ଆଉ କଏନେଜ୍ ଥିଲା, ମାନେ ବାଣିଜ୍ୟ ଆଉ ଯେତେ ସବୁ ଥିଲା, ଓକେ, ତ ବାଣିଜ୍ୟ ଉପରେ ସେ କାମ କରିଥିଲେ। ତ ଆମର A is the right answer. Next question, Chandragupta abdicated his throne in favour of Ashoka, Bindusara, Samprati ନା ଆମର ଚାଣକ୍ୟ? ଓବିୟସଲି ଆମର କିଏ ଆସିଥିଲେ ନା ବିନ୍ଦୁସାର। ନେକ୍ସଟ କ୍ୱେଶ୍ଚିନ୍। ତ ଆଜି ଥିଲା, ଏଇଟା ଥିଲା ଚନ୍ଦ୍ରଗୁପ୍ତଙ୍କର। ତାପରେ ଆମେ ନେକ୍ସଟ ଯଦି ଦେଖିବା, ଆମେ ବିନ୍ଦୁସାର ଯଦି ଜିଷ୍ଟ ଦେଖିବା, ତ ବିନ୍ଦୁସାରଙ୍କର ଆମର 297 ଯେତେବେଳେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଡେଥ୍ ହେଉଛି, ତାପରେ ସେ ରାଜସିଂହାସନ ଗ୍ରହଣ କରୁଛନ୍ତି 297 to 273, okay. Birth ହେଇଥିଲେ ସେ 320 ବିସିରେ, ତାଙ୍କର ମୃତ୍ୟୁ ହେଇଥିଲା 273ରେ, ଓକେ। ଫାଦର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ୱାର୍ ସେ କ'ଣ କରିଥିଲେ? Consolidated the Maurya Empire southern expansion. ତ ସାଉଦର୍ନ ପଟେ ସେ ବହୁତ ଯୁଦ୍ଧ କରିକିରି, ମୁଁ କହିଥିଲି 16 ଜଣ, ଓକେ, 16 ଜଣ ରାଜାଙ୍କୁ ସେ ପରାସ୍ତ କରିକିରି ମଗଧରେ ପୁରା ମିଶାଇ ଦେଇଥିଲେ। ଆର୍କିଟେକ୍ଚର ଯଦି କହିବା ଆମେ, ସେ କରିଥିଲେ continue to development of Pataliputra. Pataliputra development ପାଇଁ ସେ ବହୁତ ସାରା କାମ କରିଥିଲେ। ଟ୍ରେଡ୍ ଇକୋନୋମି ଯଦି ଦେଖିବା, promoted trade with southern India ଆଉ ଷ୍ଟ୍ରେନ୍ଥେନ୍ ରେଭେନ୍ୟୁ, ଓକେ। ତ ସେ ସାଉଥ୍ ପଟେ ବହୁତ ସାରା ଯୁଦ୍ଧ କରିକିରି ତାକୁ ସେ ଜିତିଥିଲେ ଏବଂ ସେପଟେ ମଧ୍ୟ ଟ୍ରେଡ୍ କରିଥିଲେ। କଲଚର ଯଦି ଦେଖିବା ଆମେ, ସେଣ୍ଟ୍ରାଲାଇଜ୍ ଆଡମିନିଷ୍ଟ୍ରେସନ୍ ମେଣ୍ଟେନ୍ କରିଥିଲେ। ବୁକ୍ ଆଣ୍ଡ ପୋଏଟ୍ ଯଦି ଦେଖିବା ଆମେ, ଚାଣକ୍ୟଙ୍କ ଡିସିପ୍ଲିନ୍ ଉପରେ ସେ ବହୁତ ସାରା କାମ, ଚାଣକ୍ୟଙ୍କ ଉପରେ ବୁକ୍ସ ଆମର ଯେଉଁ ଚାଣକ୍ୟ ଲେଖିଥିଲେ ତାଙ୍କ ସମୟରେ ଅର୍ଥଶାସ୍ତ୍ର, ଓକେ। ଦେନ୍ ଯଦି ଆମେ ଦେଖିବା ଆମର ୱେଲଫେୟାର ୱାର୍କ ରିଲେଟେଡ଼, ଓକେ, ତ ସେ ଚାଣକ୍ୟଙ୍କ ଶିଷ୍ୟ ଥିଲେ, ଓକେ। ତ ଯଦି ଦେଖିବା ଆମେ ୱେଲଫେୟାର ୱାର୍କ ଯଦି ଆମେ କହିବା, irrigation, city development, army organization, okay, ଏସବୁ ସେ ମଧ୍ୟ ସେ କାମ କରିଥିଲେ। ତ ୟା ରିଲେଟେଡ଼ ଯଦି ଆମେ କିଛି ଦେଖିବା, ବିନ୍ଦୁସାରଙ୍କ ରିଲେଟେଡ଼ କ'ଣ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବା, Who was a Bindusara's father? Ashoka, Chandragupta, Samprati ନା ଆମର ସେଲୁକସ୍? ତ ଆମେ ଜାଣିଛେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ତାଙ୍କର ଫାଦର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ ନମ୍ବର 2 କ୍ୱେଶ୍ଚିନ୍ ହେଉଛି, Bindusara expanded the empire mainly in North India, South India, West India ନା ଆମର ଇଷ୍ଟ ଇଣ୍ଡିଆ? ତ ଓକେ, ଯଦି ଆମେ ଜାଣିବା, ଏଇଟା ହେଉଛି ସାଉଥ ଇଣ୍ଡିଆ ପଟେ ସେ ତାଙ୍କର ଏକ୍ସପାନ୍ସନ୍ କରିଥିଲେ, ଏକ୍ସପାଣ୍ଡ କରିଥିଲେ। Okay, next question, Bindusara continued the administration of Gupta, Maurya, Nanda, Magadha. ତ ଆମେ ଜାଣିଛେ ସେ ମୌର୍ଯ୍ୟ ଡାଇନେଷ୍ଟିରେ ଥିଲେ, ତ ଓକେ, ତ ମୌର୍ଯ୍ୟ ଡାଇନେଷ୍ଟିର ଆଡମିନିଷ୍ଟ୍ରେସନକୁ ସେ କଣ୍ଟିନ୍ୟୁ କରିଥିବେ ନା। Okay, B is the right answer. Next, Bindusara was known for arts only, military administration ପାଇଁ ନା ଟେମ୍ପଲ୍ସ ଓନ୍ଲି ନା ମ୍ୟାରିଟାଇମ୍ ଟ୍ରେଡ୍ ପାଇଁ? ତ ଆମେ ମନେ ରଖିବା ତାଙ୍କର ସେ ମିଲିଟାରୀ ଆଡମିନିଷ୍ଟ୍ରେସନ୍ ପାଇଁ ସେ ବହୁତ ଜଣାଶୁଣା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ହୁ ସକ୍ସିଡ୍ ବିନ୍ଦୁସାର? ଚନ୍ଦ୍ରଗୁପ୍ତ, ଅଶୋକ ନା ସମ୍ପ୍ରତି ନା ଆମର ଚାଣକ୍ୟ? ଏଇଟା ଆମର ନିହାତି ଭାବରେ ହେବ କି ତାଙ୍କର ଉତ୍ତରାଧିକାରୀ କିଏ ଥିଲେ ନା ଆମର ଅଶୋକ ଥିଲେ। Next question, Bindusara strengthened agriculture, revenue collection and trade, only forts ନା ଟେମ୍ପଲ୍ସ? ତ ଆମର ରେଭେନ୍ୟୁ ଆଉ ଟ୍ରେଡ୍ ଉପରେ ସେ ବହୁତ ହି ଡେଭଲପ୍ କରାଇଥିଲେ। ନେକ୍ସଟ ଆସିଲା, Bindusara was patron of foreign scholars, Chanakya discipline ନା ୟୁରୋପିଆନ୍ ପୋଏଟ୍ସ ନା ଆମର ଗ୍ରୀକ୍ ସ୍କଲାର୍ସ? ନା ଆମେ ମନେ ରଖିବା ଏଇଟା ହେଉଛି ଚାଣକ୍ୟ ଡିସିପ୍ଲିନ୍, ସେ ଚାଣକ୍ୟଙ୍କର ଶିଷ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ନେକ୍ସଟ ଯଦି ଦେଖିବା ଆମେ, Bindusara developed which city? କେଉଁ ସିଟିକୁ ସେ ପୁରା ଡେଭଲପ୍ କରିଥିଲେ ନା ଆମେ ମନେ ରଖିବା ତକ୍ଷଶିଳା, ପାଟଳିପୁତ୍ର, ଉଜ୍ଜୈନ ନା ଆମର ବାରାଣାସୀ? ତ ଏଇଟା ହେବ ଆମର ପାଟଳିପୁତ୍ର, ତାଙ୍କର ଯେଉଁଟାକି କ୍ୟାପିଟାଲ ଥିଲା। ନେକ୍ସଟ ଯଦି ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, Bindusara expanded the Maurya Empire under whose guidance? ତ ଚାଣକ୍ୟ, ଅଶୋକ ନା ଆମର ସମ୍ପ୍ରତି ନା ଆମର ସେଲୁକସ୍? ମନେ ରଖିବା ଚାଣକ୍ୟ। ଚାଣକ୍ୟଙ୍କର ଗାଇଡାନ୍ସରେ ବିନ୍ଦୁସାର ଆମର କ'ଣ କରିଥିଲେ ନା ତାଙ୍କର ଏମ୍ପାୟାରକୁ ଆଗକୁ ବଢ଼େଇଥିଲେ, ଏକ୍ସପାଣ୍ଡ କରିଥିଲେ। ନେକ୍ସଟ ଯିବା ଆମେ ଅଶୋକଙ୍କ ବିଷୟରେ ଜାଣିବା। ତ ଅଶୋକଙ୍କ ଥିଲେ ଆମର ଜଣେ ଦ ଗ୍ରେଟ୍ କିଙ୍ଗ। ଯଦି ଆମେ କହିବା ହିଷ୍ଟ୍ରି କହେ, 268 to 232 BC ପର୍ଯ୍ୟନ୍ତ ସେ ତାଙ୍କର ରାଜୁତି ହେଇଥିଲା। 304 ବିସିରେ ତାଙ୍କର ଜନ୍ମ ହେଇଥିଲା। ଫାଦର ଥିଲେ କିଏ ନା ଆମର ବିନ୍ଦୁସାର ଥିଲେ। କ'ଣ ଯୁଦ୍ଧ କରିଥିଲେ ନା କଙ୍କର୍ଡ କରିଥିଲେ 261 ବିସିରେ ଆମର କଳିଙ୍ଗ ୱାର୍, ଓକେ। ତାପରେ ସେ ଭାୟୋଲେନ୍ସକୁ କ'ଣ later renounce to violence, okay. Architecture build Ashoka pillar, stupa, rock edicts and hospitals. Trade economy ଯଦି କରିବା ଆମେ, encourage trade within and outside India.
ତାପରେ ଯଦି ଦେଖିବା ରିଜନାଲ ଆମର ସେଟଲମେଣ୍ଟ ଯେତେ ହେଇଥିଲା, ବୁଦ୍ଧିଜିମ୍କୁ ସେ ସ୍ପ୍ରେଡ୍ କରିଥିଲେ, ମୋରାଲ ଏଥିକ୍ସକୁ ମଧ୍ୟ ସ୍ପ୍ରେଡ୍ କରିଥିଲେ। ବୁକ୍ସ ଯଦି ଦେଖିବା ଆମେ ଦେଖିବା ତାଙ୍କର hospital, road, wells, tree planting, animals welfare। ତ ଏସବୁ ରିଗାର୍ଡ଼ିଂ ସେ ବହୁତ ସାରା କାମ କରିଥିଲେ। ତ ଆମେ ଜାଣିଛେ 261 ବିସିରେ ତାଙ୍କର କ'ଣ ନା ଆମର କଳିଙ୍ଗ ୱାର୍ ହେଇଥିଲା। ତ ଏଇ ରିଗାର୍ଡ଼ିଂ ବହୁତ ସାରା କୋଶ୍ଚିନ୍ ଆସେ ଅଶୋକଙ୍କ ରିଗାର୍ଡ଼ିଂ। ତ ଯଦି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, who was Ashoka's father? ତ ଆମର ଅଶୋକଙ୍କର ଫାଦର କିଏ ଥିଲେ? ଆମେ ଜାଣିଛେ କିଏ ଥିଲେ ନା ବିନ୍ଦୁସାର ଥିଲେ ତାଙ୍କର ଫାଦର। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆସିଲା, which war made Ashoka renounce violence? Kalinga, Magadha, Seleucus ଙ୍କ ସହିତ ହେଇଥିବା ଯୁଦ୍ଧ, ଗ୍ରୀକ୍ ୱାର୍ ଯେଉଁଟା ଆମେ କହିବା ଆମେ ପାଟଳିପୁତ୍ର। ତ ଏଇଟା ମନେ ରଖିବା, ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା। Okay, next question, what religion did Ashoka promote? ଆମର ହିନ୍ଦୁଜିମ୍, ବୁଦ୍ଧିଜିମ୍। ତ ଆମେ ଜାଣିଛେ ଏଇଟା କ'ଣ ବୁଦ୍ଧିଜିମ୍ ବୋଲି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଯଦି ଆମେ ଦେଖିବା, Ashoka build which type of structures? Temples only, Ashokan pillar, stupa, edicts ନା ଓନ୍ଲି ଫୋର୍ଟସ୍ ନା ଓନ୍ଲି କ'ଣ ପ୍ରାସାଦ ଯେଉଁଟା ଆମେ କହିବା। ତ ଏଇଟା ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଅଶୋକ କ'ଣ କରିଥିଲେ? ପିଲାର କରିଥିଲେ, ସ୍ତୂପ କରିଥିଲେ, ଏଡିକ୍ଟ ସବୁ କରିଥିଲେ। ଓକେ, ତ ଆମର ବି ହେବ ତ ରାଇଟ୍ ଆନ୍ସର୍। ଯଦି ଦେଖିବା ଆମେ ଅଶୋକଙ୍କ ୱେଲଫେୟାର ୱାର୍କ ସବୁ କ'ଣ କରିଥିଲେ? Road, hospital, well, only fort କରିଥିଲେ, ଓନ୍ଲି ଟେମ୍ପଲ୍, ଓନ୍ଲି ପ୍ଲେସେସ୍, ପ୍ୟାଲେସେସ୍। ତ ଆମେ ମନେ ରଖିବା ସେ କ'ଣ କରିଥିଲେ? ରୋଡ଼, ହସ୍ପିଟାଲ, ୱେଲ୍ ଏସବୁ ଆମର ସେ ୱେଲଫେୟାର ୱାର୍କ ସବୁ କରିଥିଲେ। ନେକ୍ସଟ ଆସିଲା, Ashoka's empire reached which region? ଯଦି ଆମେ କହିବା Ashoka's empire reached which region? Only ମଗଧରେ ଥିଲା ନା ଏଣ୍ଟାୟାର ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ ଦେଖିବା, ଓନ୍ଲି ନର୍ଥ ଇଣ୍ଡିଆ ନା ଓନ୍ଲି ସାଉଥ୍? ମନେ ରଖିବା ଯେ ଏଣ୍ଟାୟାର ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟରେ ତାଙ୍କର ରିଜାଇନ୍ ମାନେ ତାଙ୍କର ଏମ୍ପାୟାର ପୁରା ଦେଖିବା। Ashoka's inscriptions were mainly in Sanskrit, Prakrit ନା ଆମର ତାମିଲ ନା ଆମର ଗ୍ରୀକ୍? ତ ଏଇଟା ମନେ ରଖିବା, ଯେଉଁଟା ଆମର ପ୍ରାକୃତ ଯେଉଁଟା ଆମେ କହୁଛେ, ସେଇଟା ହେବ ତ ରାଇଟ୍ ଆନ୍ସର୍। ଓକେ, ତାଙ୍କର ଲାଙ୍ଗୁଏଜ୍ କ'ଣ ଥିଲା? ପ୍ରାକୃତି ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଆଉ ନେକ୍ସଟ ଯଦି ଦେଖିବା, which pillar of Ashoka is famous on Indian currency? Lion capital ନା ଆମର ଟାଇଗର କ୍ୟାପିଟାଲ ନା ଏଲିଫାଣ୍ଟ କ୍ୟାପିଟାଲ ନା ଆମର ହର୍ସ କ୍ୟାପିଟାଲ? ଏଇଟା ମନେ ରଖିଛେ ଆମେ କ'ଣ, ଏଇଟା ହେଉଛି ସିଂହ ପିଲାର, ଯେଉଁଟାକି କହୁଛେ lion capital. Okay, A is the right answer. Next important ଯେଉଁଟା ଆମେ ଦେଖିବା, Ashoka promoted which kind of governance? Ethical and moral, only military ନା ଆମର ଯଦିକା ଦେଖିବା ଆମର ଓନ୍ଲି ଇକୋନୋମିକ୍ ନା ଓନ୍ଲି ରିଲିଜିୟସ୍? ତ ଏଥିରେ ଏଥିକାଲ ଆଉ ମୋରାଲ ଯେଉଁଟା କହୁଛେ। ନେକ୍ସଟ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆସେ ଏକ୍ଜାମ୍ରେ। Ashoka is also called Chandragupta the Great, Samprati ନା ଦେବନାମ ପ୍ରିୟଦର୍ଶୀ ନା ଆମର ବିନ୍ଦୁସାର ଦ୍ୱିତୀୟ? ତ ଏଇଟା ମନେ ରଖିବା, ଦେବମ ପ୍ରିୟ କ'ଣ ଆଉ ପ୍ରିୟଦର୍ଶୀ। ତ ଏଇଟା ହେଉଛି ଆମର ସି ହେବ ତ ଦେବନାମ ପ୍ରିୟା ନା ଆଣ୍ଡ ପ୍ରିୟଦର୍ଶୀ, ଯେଉଁଟାକି ହେଉଛି ରାଇଟ୍ ଆନ୍ସର୍। ତାଙ୍କୁ ଆମେ ସେଇ ନାମରେ ବି ମଧ୍ୟ କହିଥାଉ। ତ ଇଏ ଥିଲା ଆମର ମୌର୍ଯ୍ୟ ସାମ୍ରାଜ୍ୟ ରିଲେଟେଡ୍ କ୍ୱେଶ୍ଚିନ୍। ତ ଏଇ ରିଗାର୍ଡ଼ିଂ ନେକ୍ସଟ ଭିଡ଼ିଓରେ ଆମର ଆହୁରି 20ଟା କ୍ୱେଶ୍ଚିନ୍ ଯେଉଁଟାକି ଆମର ଆସିବ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, କେହି ମିସ୍ କରିବେନି। ତ ନିହାତି ଭାବରେ ଆରମ୍ଭ ଶେଷ ଯାଏଁ ଭିଡ଼ିଓ ଦେଖିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିହାତି ଭାବରେ ନେକ୍ସଟ ଅପଡ଼େଟ୍ ପାଇପାରିବେ। ତ ଆଜି ପାଇଁ thank you.